ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ତ ଏଇଟା ମୁଁ ପୁରା ଭୋରୁ ଭୋରୁ ଉଠି ଯାଇଛି। ଅନ୍ଧାର ଅଛି ଦେଖନ୍ତୁ, 5ଟା 5:30 ହେବ। ଚାରିଆଡ଼େ ପୁରା ଅନ୍ଧାର, କିଛି ବି ଦିଶୁନି। ତ ମୋର ବହୁ ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି, ସେଥିପାଇଁ ମୁଁ ବେଳେବେଳେ ଉଠିଯାଇଛି, କାରଣ ମୋ ଝିଅ ଶୋଇଛି ବର୍ତ୍ତମାନ। ଆଉ ଝିଅ ଉଠିଲା ପରେ ମୁଁ ଆଉ କିଛି ବି କାମ କରିପାରିବିନି, ତା'ର ସବୁ କାମ ମୋତେ କରିବାକୁ ପଡ଼ିବ। ସିଏ ଉଠିଗଲେ ମୁଁ ମୋତେ କିଛି ବି କାମ କରେଇଦେବନି। ତ ମୁଁ ଏବେ ଛାତ ଉପରକୁ ଯାଇକି ମୋ ଭିଡ଼ିଓଟା ଏଡ଼ିଟିଂ କରିବି। ଏଇଟା ମୁଁ ଆସିକି ଛାତ ଉପରୁ ମୋର ଘର ସଫା କରୁଛି। ଆପଣମାନେ ଦେଖୁଥିବେ, ଏଇଟା ପୁରା ଘର ପୁରା ଅନ୍ଧାର ଅନ୍ଧାର ଆପଣଙ୍କୁ ଦିଶୁଥିବ, କାରଣ ଆମ ରୁମ୍କୁ କି ଆମ ଘର ଦିନ ବେଳା ବି ଲାଇଟ୍ସ ନ ଲଗେଇଲେ ରହି ହୁଏନି। ଲାଇଟ୍ସ ଲଗେଇବାକୁ ପଡ଼େ, କାରଣ ଏତେ ଅନ୍ଧାର ଆମର ଦିଶୁଛି ଘରଟା, ଟିକେ ଲାଇଟ୍ ଟିକେ ଭଲ ଭାବରେ ପଡ଼ୁନି। ମୋର ଗୋଟେ ଦିଦି କହୁଥିଲେ ଯେ ମୁଁ ତୋର ଭିଡ଼ିଓଜ୍ ଗୁଡ଼ାକ ଅନ୍ଧାର ଅନ୍ଧାର ଦିଶୁଛି। ତ ମୁଁ ଭାବୁଛି ଗୋଟେ ଲାଇଟ୍ସ ଆଣିକି ଘରେ ଭଲ ଲାଇଟ୍ସ ଟିକେ ଲଗେଇବି, ଅଧିକା ଟିକେ ଡେ ଲାଇଟ୍ ପରି ଦେଖାଯିବ ଯେମିତି ଲାଇଟ୍ସ ଲଗେଇବି। ତ ମୁଁ ଏଇଟା ଘର ସଫା କରୁଛି। ଆଉ ମୋ ମମି ବି ସକାଳୁ ସକାଳୁ ଉଠିକି ଦଶହରା ପାଇଁ ତାଙ୍କର ଘର ସଫାସଫି ଚଲେଇଛନ୍ତି। ଆଉ ମୋତେ ସେ କହୁଛନ୍ତି, ତୁ ଘର ଓଳାନା, ମୁଁ ଘର ଓଳେଇ ଦେବି, ସଫା କରିଦେବି। ଆଉ ମୁଁ ତାଙ୍କୁ କହିଲି ନାଇଁ, ମୁଁ ଘର ଓଳେଇ ଦିଏ, ତାପରେ ତୁମେ ଯାହା ସଫାସଫି କରି ପରେ ଓଳେଇବ। ଦେଖନ୍ତୁ ମୁଁ କ'ଣ କରୁଛି।
ଦେଖ ଦେଖ, କ୍ୟାମେରାରେ ଦେଖାଯାଉଛି। ଦାନ୍ତ ଘଷିବୁ। ଦେଖ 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 ଦେଖ, ଦାନ୍ତ ଘଷି ଦେ। ଆଉ ନେ ନେ, ବ୍ରସ୍ ନେ, ଆଉ ନେ ବ୍ରସ୍ ନେ, ଦାନ୍ତ ଘଷି। ବସିବୁ, ବସିକି ଦାନ୍ତ ଘଷି। ଚେୟାର ଉପରେ ସେମିତି ବସନ୍ତି? ଚେୟାର ଉପରେ କେମିତି ବସନ୍ତି? ର ର, ଏଇପଟେ ବସି। ଦାନ୍ତ ଘଷି, ଦାନ୍ତ ଘଷି ଦେ।
ଏଇଟା ମୋ ଝିଅ ବ୍ରସ୍ କରୁଛି। ତ ମୁଁ ଏଇଟା ଦାଣ୍ଡର ଭ୍ୟୁଜ୍ ଟିକେ ଦେଖେଇ ଦେଉଛି। ସିଏ ନିଜ କାମ ନିଜେ ସବୁବେଳେ କରିବ, କାହାକୁ ବି ତା କାମ କରିବାକୁ ଦେବନି। ସବୁବେଳେ କହୁଛି, ମୁଁ ନିଜେ ନିଜେ ଖାଇବି, ନିଜେ ନିଜେ ମୋ କାମ ନିଜେ ମୁଁ କରିବି। ତ ଦେଖନ୍ତୁ, ଆମ ଗାଈ ବାଛୁରୀ ବି ବନ୍ଧା ହେଇଛନ୍ତି ଦାଣ୍ଡରେ। ଏଇଟା ମୁଁ ତାକୁ ବ୍ରସ୍ କରେଇ ସାରିକି ଆସିକି ଏଇଟା ମୁଁ ମୋର ଗାଧୋଇବା ପାଇଁ ବାହାରିଛି। ମୁଣ୍ଡ କୁଣ୍ଡେଇକି ତେଲ ଲଗାଉଛି। ମୁଁ ସବୁଦିନ ଗାଧୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇ ଦିଏ। ତ ମୋ ଝିଅ, ତା ବାପା ଖଟ ଉପରେ ବସିକି ଖେଳୁଛନ୍ତି। ଆଉ ତାକୁ ମୁଁ ସେଉ ଟିକେ ଖାଇବାକୁ ଦେଇଛି, ସେ ଖାଉନି ଆଉ ଖାଲି ଖେଳୁଛି। ତ ସିଏ ବି ମୋ ସହିତ ଗାଧୋଇବାକୁ ଯିବ। ଏଇଟା ମୁଁ ଗାଧୋଇକି ଆସିକି ଝିଅ ପାଇଁ କ୍ଷୀର ଗରମ କରୁଛି। ଆଉ କ୍ଷୀର ଗରମ କରିସାରିଲା ପରେ ତାକୁ ମୁଁ ଖାଇବାକୁ ଦେବି। ଦେଖନ୍ତୁ, ମୋ ଝିଅ କେମିତି ମୋବାଇଲ ଦେଖିକି ଖାଉଛି। ମୋବାଇଲ ନଦେଲେ ସେ ଖାଇବନି। ମୁଁ ତାକୁ ବୁଲେଇ ବୁଲେଇ ଖାଏ, କାରଣ ମୋବାଇଲ ଆକ୍ୱେଣ୍ଟେଡ଼ ବେଶୀ ହେଇଯିବ ବୋଲି। କିନ୍ତୁ ସେ ମୋତେ ଚାରିଆଡ଼େ ବୁଲେଇବ, ଇଆଡ଼େ ସିଆଡ଼େ କହିବ ଚାଲେ, ଇଆଡ଼େ ଯିବ, ସିଆଡ଼େ ପଳେଇବ। ତେଣୁ ମୁଁ ତାକୁ ମୋବାଇଲ ଧରେଇକି ଖୁଆଉଛି। ତ ସିଏ ଖାଇସାରିଲାଣି। ଆଜି ଟିକେ ଲେଟ୍ ହେଇଗଲା, ଆମର ରୋଷେଇ କରିବା ଟିକେ ଲେଟ୍ ହେଇଗଲା, କାରଣ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି କାମରେ। ତ ମୁଁ ଆଜି ଟିକେ ଲେଟ୍ରେ ରୋଷେଇ କରିଛି। ଆଜି ଆଉ କିଛି ବି କରିବିନି। ମୁଁ କେବଳ ଡାଲି ଭାତ ଅଲରେଡ଼ି କରିସାରିଛି, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା ବନାଉଛି। ତ ଦେଖନ୍ତୁ ଆଜି ମୁଁ କ'ଣ ବନେଇଛି। ମୁଁ ଖାଇବାକୁ ଦେଇ ସାରିଲା ପରେ ଦେଖନ୍ତୁ କେମିତି ବର୍ଷା ହେଉଛି। ଲୁଗାପଟା ବି ଶୁଖେଇଥିଲି, ଯେଉଁଟା ବର୍ଷାରେ ଜମା ଆଉ ଶୁଖୁନି, ଏତେ ବର୍ଷା ହେଉଛି, ମୋତେ ତୋଳିକି ଆଣିବାକୁ ପଡ଼ିଲା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 5ଟା ବାଜିଛି ବର୍ତ୍ତମାନ। ମୁଁ ବାସନ ସବୁ ମାଜି ଦେଇକି ଆସିଛି, ସଫା କରିଦେଇକି ଆସିଛି, ଘର ବି ସଫା କରିଦେଇଛି। ଆଜି ଖରାବେଳ ଯାକ ମୁଁ ଶୋଇନି, କାରଣ ମୁଁ ନୂଆ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ମୋ ପାଖରେ କିଛି ବି ଟେକ୍ନିକାଲ୍ ନଲେଜ୍ ନାହିଁ। ଯାହା ଅଳ୍ପ ଅଳ୍ପ କିଛି ମୁଁ ଆଗରୁ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଦେଖିଥିଲି। ତ ମୋତେ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ନଲେଜ୍ ଯେହେତୁ ନାହିଁ, ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ମୁଁ ଦେଖୁଛି, ଆଜି ଦିନ ସାରା ମୁଁ କେବଳ ୟୁଟ୍ୟୁବରେ ଦେଖୁଛି କେମିତି କ'ଣ ଭଲସେ ଭିଡ଼ିଓଟା ସବୁ, ଅଡ଼ିଓଟା ମୋର ଠିକ୍ସେ ଆସୁନି, ଆଉ ଭିଡ଼ିଓଟା କେମିତି ଭଲସେ ହେଇପାରିବ, ସେଥିପାଇଁ ମୁଁ ସବୁ ଟେକ୍ନିକାଲ୍ ନଲେଜ୍ ଗେନ୍ କରିଥିଲି। ଆଉ ତାପରେ ମୁଁ ଆଗରୁ ସବୁବେଳେ ଭାବେ ୟୁଟ୍ୟୁବରେ ଭିଡ଼ିଓ କରିବା ବହୁତ ସହଜ। ପ୍ରକୃତରେ ଏତେ ସହଜ କଥା ନୁହଁ, କାରଣ ଘର ରୋଷେଇ କାମ ଆଉ ତାପରେ ଛୋଟ ପିଲା ମୋର ଝିଅଟେ, ଛୋଟ ଝିଅ ମୋର ପୁରା ଦୁଷ୍ଟ ହେଉଛି ଜୋରେ, ଆଉ ତାକୁ ନେଇକି ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି। ଆଜି ଘର ବି ଆମର ଦଶହରା ପାଇଁ ସମସ୍ତେ କାମରେ ବ୍ୟସ୍ତ, ଦଶହରା କାମ। ଆଉ ଆଗକୁ ଗୋଟେ ବି ଭଲ ଖବରଟେ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବି। ଗୋଟେ ଘରେ ବି ଶୁଭ କାମ ହେବାର ଅଛି, ସେଥିପାଇଁ ବି ସମସ୍ତେ ବ୍ୟସ୍ତ। ତ ମୋ ଝିଅକୁ ଟାଇମ୍ ଦେବା ପାଇଁ କାହାର ପାଖରେ ସମୟ ନାହିଁ। ସିଏ ସେମିତି ଖେଳୁଛି ଏକା ଏକା, କେତେବେଳେ ଖେଳୁଛି, କେତେବେଳେ ଦୁଷ୍ଟ ହେଉଛି। ତଥାପି ସମସ୍ତେ ବହୁତ ଲୋକ ଅଛନ୍ତି ବୋଲି ଘରେ ତାକୁ ନଜରରେ ରଖୁଛନ୍ତି, କିନ୍ତୁ ସେ ବହୁତ ଦୁଷ୍ଟ ହେଉଛି। ତାକୁ ସମ୍ଭାଳିବା ବହୁତ, ଜଣେ ଯଦି ତାକୁ ରଖିବ ତାକୁ ବହୁତ କଷ୍ଟ ହେବ। ଦେଖୁଛି ଆଗକୁ କେମିତି ଭିଡ଼ିଓ ମୁଁ କରିବି, କେମିତି କ'ଣ କରିବି, ସେଥିପାଇଁ ଦେଖୁଛି। ଇଜି ଇଜି ତ ହେଇଯିବ, ସବୁ ଜିନିଷ ଇଜି ହେଇଯିବ, ସହଜ ଧୀରେ ଧୀରେ, ଆଉ ଏତେ କଷ୍ଟ ଲାଗିବନି। ପ୍ରଥମ ପ୍ରଥମ ଯେ ଯେଉଁ କାମଟା କରିବ କଷ୍ଟ ଲାଗିବ, ତାପରେ ଧୀରେ ଧୀରେ ସହଜ ହେଇଯିବ। ତାପରେ ମୁଁ ଭାବୁଛି, ଆଶା କରୁଛି ନିଶ୍ଚିନ୍ତ ଭଲ ଭିଡ଼ିଓ ହେବ ଆଉ ଭଲ ଭିଡ଼ିଓ ମୁଁ କରିପାରିବି, ସେଇ ଆଶାରେ ଅଛି। ଆପଣମାନଙ୍କୁ ବି ଭଲ ଲାଗିବ, ତେଣୁ ମୋ ଭିଡ଼ିଓଜକୁ ଦେଖିବେ, ଭଲ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ମୋ ଝିଅ ସନ୍ଧ୍ୟାବେଳେ ଆସିକି ପଢ଼ୁଛି। ମୁଁ ରୁଟି ହେରିକା ସବୁ କରିଦେଇଛି, ବେଳାବେଳି ଆଜି ରୁଟି କରିଦେଇଛି ଆଉ ଖାଇବା ପାଇଁ ଡାଲମା ବି ବସେଇ ଦେଇଛି। ମୋ ଝିଅ ଏଇଠି ବସିକି ପାଠ ପଢ଼ୁଛି, ମୁଁ ତାକୁ ପଢ଼ଉଛି। ଏବେ ଦେଖିବେ କେମିତି ତା ବାବା ଆସିବେ ଆଉ ବାବା ଆଉ ତାଙ୍କ ଝିଅର କେମିତି ମଜାମସ୍ତି ଆପଣମାନେ ଦେଖିବେ, କେମିତି ସେ ହେଉଛନ୍ତି।
ଟ୍ରକରେ କ'ଣ ବୁଲନ୍ତି? ଏଇଠି ଅଟୋରେ ବୁଲନ୍ତି।
ଅଟୋରେ ବୁଲିବାକୁ ଯାଆନ୍ତି। କୋଉଥିରେ ବୁଲିବାକୁ ଯାଆନ୍ତି? ଅଟୋରେ। ହଁ, ଏଇଟା କ'ଣ? ଟର୍ଟଲ। କ'ଣଟେ? ଟର୍ଟଲ। କ'ଣଟେ? ହଁ, ମିବା। ମିମ୍ବା କ'ଣ? ବିବା କ'ଣ? ଟର୍ଟଲ। ହଁ, ଟର୍ଟଲ କେମିତି ଚାଲେ? ତମେ ଯିବ। ଟର୍ଟଲ କେମିତି ଚାଲେ? ହଁ, ତମେ ଟିକେ ଚାଲିଲ। ଆଚ୍ଛା, ସି ହର୍ସ କାଇଁ? କାଇଁ ସି ହର୍ସ? ଏ ଦେଖିଲୁ, ସେ କ୍ୟାମେରାକୁ ଟିକେ ଦେଖିଲୁ। ମୋ ଇସୁ ଆଉ ତା ମାମା। ଆଚ୍ଛା, ଡଲଫିନ୍ କାଇଁ? ଡଲଫିନ୍। ହଁ, ଆଉ ଫିସ୍ କାଇଁ? ଫିସ୍, ଫିସ୍। ଆଉ ଜେଲି ଫିସ୍ କାଇଁ? କାଇଁ ଜେଲି ଫିସ୍? ଏ ଅକ୍ଟୋପସ୍ କାଇଁ? ଅକ୍ଟୋପସ୍, ଅକ୍ଟୋପସ୍। ହଁ, ନା, ଏଇଠି, ଏଇଠି, ଏଇଠିକି ଆସ, ଏଇଠିକି ଆସ। ଛାଡ଼ୁ ଯାଅନି। ପଡ଼ିବ।
ସେଟା ହଉଛି ସେଟା ହଉଛି ତା ମୁଣ୍ଡ।
A for B for ବଲ୍।
ମୁଣ୍ଡ। ମୁଣ୍ଡ, ମୁଣ୍ଡ।
C for
ମୁଣ୍ଡ। ତୋ ମୁଣ୍ଡ।
ଡି ଫର
ମୁଣ୍ଡ, ତୋ ମୁଣ୍ଡ।
କ ପାପା ତମକୁ ଆସୁନି କହିଦେ। ତମକୁ ଆସେନି।
ହଁ, ତୋ ମୁଣ୍ଡ ମତେ ଆସେ। ସିଏ ହଉଛି ତୋ ମୁଣ୍ଡ।
କ ନା ନା, ତମକୁ ଆସେନି। ତମେ ଗଧ କହିଦେ।
ତୁ ମୁଣ୍ଡ।
ତମେ ଗଧ।
ତୋ ମୁଣ୍ଡ।
ହଁ, ଡି ଫର କହିଦେ ଡି ଫର।
ତୋ ମୁଣ୍ଡ।
ତୁ ଆମର କହିଦେ ଡି ଫର କ'ଣ? ଡି ଫର
ତୋ ମୁଣ୍ଡ।
ଡି ଫର
ତୋ ମୁଣ୍ଡ।
ପାଟି ଚୁପ୍ କର। ପାଟି କରନି, ପାଟି କରନି, କରନି, ପାଟି କରନି। ମୁଁ ପାଠ ପଢୁଛି। ହୁଁ, କୁହ, ମୁଁ ପାଠ ପଢୁଛି। ହୁଁ।
ଛେନା କୁଡୁଟାଏ କରୁଛି।
ହଁ, ଡି। ହଁ, ଇ ଫର, ଇ ଫର ହଁ, ଇ ଫର ରୁହ ଟିକେ।
ଛେନା ଗୁଡୁଟାଏ କରନା।
ଇ ଫର ପାଟି କର ନାହିଁ। ହଁ। ମୁଁ
ମୁଁ ପାଟି କରିବେ।
କହ, ମୋର ଡିଷ୍ଟର୍ବ ହଉଛି କହିଦେ। ଡିଷ୍ଟର୍ବ ହଉଛି। ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଦେଖାହେବ ଆପଣମାନଙ୍କ ସହିତ ଗୋଟିଏ ନୂଆ ଭ୍ଲଗ୍ ସହିତ। ରହିଲି।